Good afternoon, everyone. ଥରେ କ୍ଲାସ୍ରେ ପିଲାମାନେ ମନ ଦୁଃଖରେ ବସିଥିଲେ କି ପିଲାଙ୍କର ପଢ଼ିବାକୁ ଇଚ୍ଛା ନାହିଁ, ଆଜି ଛୁଟି ହେବାର ଥିଲା ସାର୍, ହେଲାନି। ମୁଁ କହିଲି 5 ମିନିଟ୍ର ରିଫ୍ରେଶମେଣ୍ଟ ଦରକାର। ମୁଁ କହିଲି ପିଲାମାନେ କହିଲ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାହିଁକି a square plus 2ab plus b square? ପିଲାମାନେ କହିଲେ ସାର୍ ଆମେ ଜାଣିନୁ। ମୁଁ କହିଲି ଶୁଣ, ଏ ଆଉ ବି ଦୁଇଟା ପିଲା, ଦୁଇ ଜଣ ଏକାଠି ଥିଲେ। ଏ ପ୍ଲସ୍ ବିର ସ୍କୋୟାର 2। ଦୁଇ ଜଣ ଟିଚର୍ ଆସିଲେ, ପିଲା ଦୁଇ ଜଣ କ୍ଲାସ୍ କରୁନଥିଲେ। କ'ଣ ଆନ୍ସର୍ ହେବ? ଏକୁ ଜଣେ ନେଇଗଲା, ବିକୁ ଜଣେ ନେଇଗଲା। ଏକୁ ଯିଏ ନେଇଗଲା ସେ ଆର ଟିଚରକୁ ଡାକିଲା, ତାକୁ ବାଡ଼େଇଲା, ଦୁଇ ଜଣ ବାଡ଼େଇଲେ, ଏ ସ୍କୋୟାର। ବିକୁ ଜଣେ ନେଇଗଲା, ଆର ଟିଚରକୁ ଡାକିଲା, ଦୁଇ ଜଣ ତାକୁ ଚଟକଣି ମାରିଲେ, b square plus 2ab। ଦୁଇ ଜଣ ଯାକ ଦୁଇ ଜଣ ପିଲାକୁ ଏକାଠି କଲେ, ଦୁଇ ଜଣ ଯାକୁ ଦୁଇ ପଟକୁ ବାଡ଼େଇଲେ, ଦୁଇ ଦୁଇ ଥର ଚଟକଣି ବାଡ଼େଇଲେ। ବୁଝିପାରିଲ? ସମସ୍ତେ ଚୁପଚାପ ବସିଥାନ୍ତି, ଏକଦମ ହଲ୍ ଖାମୋଶ। କିଛି ସମୟ ପରେ ପିଲା ହସିଲେ, କହିଲେ ନା ସାର୍ ଏମିତି ନୁହଁ। ମୁଁ କହିଲି ହଁ ସେୟା ତ ନୁହଁ, ମୁଁ ତୁମକୁ ହସିବାକୁ କହୁଛି, ଟିକେ ରିଫ୍ରେଶମେଣ୍ଟ ତ ଦରକାର ନା, ସବୁବେଳେ ପିଲାଙ୍କୁ ପଢ଼ିବାକୁ ଭଲ ଲାଗେନି। ଏମିତି 3-4 ମିନିଟ୍ ପରେ ପୁଣି ପଢ଼ା ଆରମ୍ଭ କଲି। ଏମିତି କରିବାକୁ ପଡ଼େ ବେଳେବେଳେ।